ହଁ ଭାଇ, ନମସ୍କାର। ମୁଁ ବର୍ତ୍ତମାନ ମସ୍ତାନି ତ ଦେଖୁଛନ୍ତି କୁଆଡ଼େ କୁଆଡ଼େ ସବୁ।
ଆମର ଏଇଠି ବର୍ତ୍ତମାନ କ୍ୟାମେରା ସେଟ୍ ଚାଲିଛି, ସୁଟିଂ ଆରମ୍ଭ ହେବ। ଏଇ ଆମର କ୍ୟାମେରା ସେଟିଂ କରୁଛନ୍ତି, ଗିମ୍ବଲ ଲାଗୁଛି। ଦେଖନ୍ତୁ କେମିତି ଗିମ୍ବଲ ସେଟ୍ କରୁଛନ୍ତି। ଆମକୁ ଟିକେ ଶିଖେଇ ଦେଲେ ହୁଅନ୍ତାନି? ହଉ ସାର୍, ଆମକୁ ଟିକେ ଶିଖେଇଲେ ହୁଅନ୍ତାନି?
ହଁ ଭାଇ, ଟିକେ ଟିକେ ଭାଇ।
ଗିମ୍ବଲ ସେଟ୍ ସରିଲା, ଚାଲନ୍ତୁ ସୁଟିଂ ଦେଖିବା କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିଜୁଳି ରେଡ଼ି ଚାଲିଛି। ଏଇଠି ଆମର ପିଜୁଳି ବର୍ତ୍ତମାନ ଖିଆ ହେବ। ଏଠି ପିଜୁଳି ପ୍ରସ୍ତୁତ ଚାଲିଛି, କଟାକଟି ହେଇକି ରେଡ଼ି। ଏଇଠି ଲୁଣ ଆଉ ଲଙ୍କା, ଏଠି ପିଜୁଳି। ଏଇଠି ଆମର ହିରୋଇନ ନେଇକି ଯାଉଛନ୍ତି ଖାଇବେ। ଏକା ଏକା ଖାଇବ?
ନା, ଏକା ନୁହଁ।
ଆଁ?
ହିରୋ ଅଛନ୍ତି ସାଙ୍ଗରେ।
ଖାଇବେ? ସ୍ମୃତି ଆଇକି ଖଣ୍ଡେ ଦେବେ।
ଆମ ଟେକ୍ ଯିବ, ସେଇ ହିସାବରେ ଆମେ ଟିକେ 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 କରିବା।
ଏଇଠି ବର୍ତ୍ତମାନ ପିଜୁଳି ଖିଆ ହବ।
ଆଖିକୁ ପଡ଼ିବ।
ପିଜୁଳି ଅଳ୍ପ ଅଳ୍ପ ଖାଇବେ, ନହେଲେ ପିଜୁଳି ସରିଗଲେ ପୁଣି।
ତାଙ୍କୁ ଟିକେ ଖୁଆଇଦବ।
ଖୋଇଲା ବେଳେ ଟିକେ ବି ମସ୍ତାନି କରିଦେବି।
It's rolling.
Action.
ଖେଳିବାକୁ ଯିବେନି କି?
ହଁ, ଏ ଚାଲ ଚାଲ।
ସିଦ୍ଧାର୍ଥ କାଇଁ?
ସିଦ୍ଧାର୍ଥ ଦିଦିର ବାର୍ଥଡେ ଆଜି, ତୁ ଜାଣିନୁ କି? ତୁ ସିଆଡ଼େ ଯାଇଥିବ। ଚାଲ।
ଟାଇଟ୍ କର, ଟାଇଟ୍ କର, ଟାଇଟ୍।
ଆଜି ଗୀତଟା ବାଜୁ।
ଗୀତରେ ପକେଇବ, ଗୀତରେ ପକେଇବ।
ବ୍ଲଗ ବନାଉଛି ଭାଇ।
ବ୍ଲଗ ବନେଇଲୁ?
Hi vlog.
Hi blogger.
ସାରୁ ଗଛ ମାଡ଼ିଗଲାଣି ତଳେ, କ୍ୟାମେରା କରୁ କରୁ।
ଜିସି।
ସାରୁ ଗଛ ମାଡ଼ିଦେଲାଣି ପରା।
Hello bloggers.
ସାରୁ ଗଛ ମାଡ଼ିଦେଲାଣି, ଖୋବିବେ ଧରିକି ମେଣ୍ଢା ଆସିକି ତମେ ସାରୁ ଗଛ।
ଥୋଡ଼ା ଟିକେ ଚେଞ୍ଜ କର।
ଏଠି ଧାନ କିଆରିରେ ଆମର ସୁଟିଂ ଚାଲିଛି। ଏଠି ହିରୋଇନ ପଶି ପଶି ଆସୁଛନ୍ତି ଧାନ କିଆରି ଭିତରେ। ଧାନ କାଟିବେ ଆଜି?
ଷ୍ଟ୍ରଗଲ ଚାଲିଛି ଏଠି ଆମର।
ଧାନ କାଟି, ଧାନ କିଏ କାଟିବ?
କଟାଯିବ, ସବୁ କରାଯିବ।
ଧାନ କିଏ କାଟିବ ଆଜି? ଭାଇ କାଟିବେ ନା ତମେ କାଟିବ?
ମୁଁ କାଟିବି।
ଭାଇ ଧାନ କାଟିବେ ନା ମ୍ୟାଡ଼ାମ କାଟିବେ? ଧାନ କାଟିବେନି? ଦା କାଇଁ? ଧାନ କାଟିବା ପାଇଁ ଦା ଦରକାର ନା?
ହଁ।
ଦା କାଇଁ?
ଆଣିବା।
ଯିବା ଆମେ, ଚାଲ।
ଆଚ୍ଛା, ପୁରା ଦେଖୁଛନ୍ତି ନା କେତେ ଷ୍ଟ୍ରଗଲ କରିବାକୁ ପଡୁଛି ଆମର।
ଧାନ କିଆରି ଭିତରେ ପଶି ଏখানে ମନ୍ଦିରକୁ ସବୁ ଖାଇବାକୁ ଯିବେ, ସେଥିପାଇଁ ସମସ୍ତେ ଏଠି ଧୋଇ ଧୋଇ ହେଉଛନ୍ତି। ଇଏ ଆମର ବଣ୍ଟି ଭାଇ ମ୍ୟାନେଜର। ଶାରଦା ଭାଇ ମୁହଁ ଦେଖିଲେନି, ପଳେଇଲେ।
ये मैं हूँ।
ହଁ, ଭଲସେ ଭଲସେ ଧୋଇବ, ନହେଲେ ଖାଇବାକୁ ମିଳିବନି। ଯିଏ ଭଲସେ ଧୋଇ ଦେଇ ହବ, ସେ ତାଙ୍କୁ ହିଁ ଖାଇବାକୁ ମିଳିବ। ବଣ୍ଟି, ସେତିକି ଧୋଇ ହଉନ, ଆଉ ଗାଧେଇନ କି ଆଜି? ବଣ୍ଟେଇ, ଗାଧେଇନ କି? ସେତିକି ଧୋଇବ। ଯିଏ ସବୁ ଗାଧେଇକି ଆସିଛନ୍ତି, ସେ ଅଳ୍ପ ଅଳ୍ପ ଧୋଇ ହେଉଛନ୍ତି। ଏଠି ଆଣ୍ଟି ଧୋଇ ଦେଇକି ରେଡ଼ି ହେଇକି ଗଲେ ଖାଇବା ପାଇଁକା। ଧୁଆ ଧୋଇ ସରିଲା, ଚାଲିଲେ ଖାଇବା ପାଇଁକା। ଆସ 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 ଆସ। ଏଇଠି ଆମର ଆସିଲେ ଅଭିଷେକ ଭାଇ, ଧୁଆ ଧୁଇ ହେବେ। ଧୁଆ ଧୁଇ ହେଇ ଯାଇକିରି ମନ୍ଦିରରେ ସମସ୍ତେ ଖାଇବେ।
ପ୍ରଥମ ଥର ପାଇଁ ମେଣ୍ଢାଶାଳରେ ମନ୍ଦିରରେ ଖିଆ ହବ। ଓ କି ସୁଖ!
ସେଥିପାଇଁ ସେ କହିଛନ୍ତି କି ସମସ୍ତେ ଧୋଇ ଧାଇ ହେଇକି ଆସିବେ। ସେ ଜାଣିଛନ୍ତି ପଚରା ବାଲା କେହି ଗାଧେଇ ନାହାନ୍ତି। ଇଏ ଆମର ଆସିଷ୍ଟାଣ୍ଟ ମ୍ୟାନେଜର। ନିଜ ଗାଁରେ ସୁଟିଂ ହେଉଛି, ତଥାପି ବି ଧୋଇ ଧାଇ ହେଇକି ଯାଉଛନ୍ତି। ସିପୁଇ, ନିଜ ଗାଁରେ ବି ତଥାପି କହୁଛନ୍ତି ଧୋଇ ଦେଇକି ଆସିବା ଲାଗି।
ଆରେ ଗାଁ କ'ଣ ମନ୍ଦିର ତ ଏକା କଥା। ଆଉ ଗାଁ କ'ଣ ମନ୍ଦିର କ'ଣ ଇଏ?
ଶେଷରେ ଆମର ସ୍ମୃତି ଭାଇ।
ଶେଷରେ ନାହିଁ, ମୁଁ ଉପରେ ଅଛନ୍ତି ଭାଇ ଆମର।
ଆଉ ଅଛନ୍ତି?
ଭାଇ ଅଛନ୍ତି, ସିମି ଭାଇ।
ଆପଣ ଇଏ ଅଛନ୍ତି।
ମୁଁ ତ ଧୋଇ ଦେଇକି ଯିବି ଲାଷ୍ଟରେ। ବର୍ତ୍ତମାନ ଆମର ଲଞ୍ଚ ସରିଲା। ମନ୍ଦିର ଭିତରେ ଖାଇକି ବର୍ତ୍ତମାନ ମନ୍ଦିର ଭିତରେ ସୁଟ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ମନ୍ଦିର ହେଇଛି। ଏଠି ଆମର ସୁଟ୍ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କରୁଛନ୍ତି ଆମର ହିରୋ ହିରୋଇନ। ଏପଟରେ ଆମର ଶାରଦା ଭାଇ DOP ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟ୍ ଚାଲିଛି। ଏମିତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଆଗକୁ ବହୁତ ଭିଡ଼ିଓ ଦେଖେଇବି କି କେମିତି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କି କେମିତି ସୁଟ୍ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଚଲ ଚଲ ଚିପୁ।
ବର୍ତ୍ତମାନ ମନ୍ଦିରରୁ ସୁଟିଂ ସରିଲା, ଆମେ ଆସି ପହଞ୍ଚିଲୁ ଗୋଟେ ମଶାଣିରେ। ମଶାଣିରେ ବର୍ତ୍ତମାନ ସିନ୍ ଅଛି, ଭୂତ ସିନ୍। ହିରୋଇନ ମରିଯାଇଛନ୍ତି ତ ଭୂତ ସିନ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ଭୂତ ସିନ୍ରେ ଧୂଆଁ ଦିଆହେଉଛି କି ଭୂତ କେମିତି ବାହାରେ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟ୍ ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ କରୁଛନ୍ତି, ପୁରା ଭୂତ ସିନ୍କୁ ଭୂତ ଭଳିକା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାହେଲେ ଚାଲନ୍ତୁ ସେପଟରେ ଏଇପଟ ସୁଟ୍ ସାରିକି ପୁଣି ସେପଟକୁ ନେଇକି ଦେଖେଇବି ଆପଣମାନଙ୍କୁ ସେପଟରେ କେମିତି ମଜାମସ୍ତି ହେଉଛି, କେମିତି ଡିରେକ୍ଟର କେମିତି କହୁଛନ୍ତି କି କେମିତି କରିବା ପାଇଁକା। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେପଟରେ ଦେଖେଇବି କେମିତି ଡିରେକ୍ଟର ବୁଝାଉଛନ୍ତି। ତାହେଲେ ଚାଲନ୍ତୁ ସୁଟିଂ ଦେଖିବା।
ମୋ ଫ୍ରଣ୍ଟାଲ ଚାଲିଛି।
ହଁ।
ଆଣ୍ଠେଇଲି।
କ୍ୟାମେରା ପ୍ରମୋଦ ଭାଇ ପାଖରେ ଅଛି। ହଁ।
ଆଣ୍ଠେଇଲି, କହିଲି ହାପି ବାର୍ଥଡେ ଲିଲି, ହସିଲି।
ହଁ।
ଏବେ ବି ମୋ ଆଡ଼କୁ ଅଛି।
ହଁ, କ୍ୟାମେରା ତମ ପାଖରେ ଅଛି। ହଁ, ମୁଁ ତ ସେଇଆ କହୁଛି।
ସେଠୁ ମନ ଦୁଃଖ ବସିଲା ବେଳକୁ ଡାଇଲଗ୍ 25 ହେଇଯାଇଛି, ଆଉ ସ୍ଲୋ ମୋ ନାହିଁ।
ହଁ। ହଁ।
ମନ ଦୁଃଖ ହେଲା, ମନ ଦୁଃଖ ହେଲା, ସେପଟୁ ଭଏସ୍ ଶୁଭିଲା।
ହଁ।
ଷ୍ଟିଲ୍ ମୋ ଉପରେ ଅଛି କ୍ୟାମେରା।
ହଁ, ତମ ଉପରେ ଅଛି।
ତାପରେ ମୁଁ ସେଠୁ ହସିଲି।
ହସିଲେ।
ମାନେ କାନ୍ଦଣୁ ମାନେ ହସ ହେଇଗଲା ସେଠି ଓଭର।
ହଁ, ହସିଲେ। ଆଣ୍ଟି ଭିତରେ ଥୋଇଛି ପିଜୁଳି। ତାପରେ କ୍ୟାମେରା ବୁଲିଲା ସେପଟକୁ, ତା ପଛପଟୁ ଲାଗିଲା ସଜେସନ୍।
ତାପରେ ବୁଲିଲା, ତମେ ସଜେସନ୍ ଲାଗିଲା।
ଲିଲି ବସିଛି, ଆଉ ଖାଲି ବ୍ଲାଙ୍କ।
ଲିଲି ବସିନାହାନ୍ତି ଏବେ, ଖାଲି ସମାଧି ଅଛି।
ତାପରେ ଲିଲି ଆସୁଛି।
ତାପରେ ଲିଲି ଅଛନ୍ତି, ସେଇ ଲାଇନଟା କହୁଛନ୍ତି ୟାଙ୍କ କାନ୍ଧ ସହିତ।
ସେଇ ଲାଇନ୍ ନା ଆଉ ଗୋଟେ କୋଉ ଲାଇନ୍ଟା ଗୋଟେ କହିବ?
ସଜେସନ୍ ସେଇ ଲାଇନଟା ହିଁ।
ମାନେ
ଯୋଉ ସିଦ୍ଧାର୍ଥ, ମୁଁ କେତେଥର କହିଥିଲି ମୁଁ ଗଲା ପରେ ତମେ କାନ୍ଦିବନି, କ'ଣ ହଉଛି ଏ ସ୍ମାଇଲ୍।
ତାଙ୍କର ସରିଲା ପରେ ସେଇଟା ଅଲଗା ଗୋଟେ ଯିବ ଆଉ।
ହଁ, ତମେ ୟାଙ୍କ କାନ୍ଧ ସଜେସନରେ ନେଇପାରିବ।
ସେତିକି ତ, ମୁଁ ତ ସେଇ କଥା, ହଁ, ମୁଁ ସେଇ କଥା କହୁଛି ତ, ଆଉ କଣ କହୁଛି?
ସେଇଆ ସେତିକି।
ଇଏ ଯୋଉଟା କହୁଛନ୍ତି ସେଇଟା ସେ ବୁଝିପାରିଲେନି, ଏଇ ତାହେଲେ କଥା ଆଉ।
ପିଜୁଳି ପିଜୁଳି କାହିଁ?
ମୁଁ ଏଡ଼ିଟିଂ ଟେବୁଲ କଥା କହୁଛି।
ଓ ମାଇ ଗଡ୍, उसको काट दिया ଭାଇ।
ଆଉ ଲିଲିର ସମାଧି ପାଉଥିଲା ଆଉ ପିଜୁଳି ଛିଡ଼ା ହେଇଥିଲା, ଛିଡ଼ା ହେଇଥିଲା।
ଆପଣମାନେ ତ ଦେଖିଲେ, ଆଉ ମୁଁ ଆପଣମାନଙ୍କୁ ତ ସବୁ ଭିଡ଼ିଓ ଦେଖେଇଲି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ତ ଆପଣମାନଙ୍କୁ ସବୁ ଦେଖେଇଲି। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଅଲ୍ ରହିଲେ ଆପଣମାନେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଏଇସବୁ ଭିଡ଼ିଓ ଦେଖିପାରିବେ। ତ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ଜୟ ଜଗନ୍ନାଥ।